ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦଶହରା ପର୍ଯ୍ୟନ୍ତ ଏହି ତିନୋଟି ରାଶିର ଲୋକେ ରହିବେ ସାବଧାନ। ଏମାନଙ୍କର ଧନହାନି, ମାନ ସମ୍ମାନ ହାନି, ଦୁର୍ଘଟଣା ଇତ୍ୟାଦି କ୍ଷତି ହୋଇପାରେ। ଆପଣମାନେ ଜାଣିଥିବେ, 17 ଅକ୍ଟୋବରରୁ ନବରାତ୍ରି ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି। ଏହି ଦଶହରାରେ କେତେ ଗୁଡ଼ିଏ ରାଶି ଉପରେ ମାଙ୍କର ଶୁଭ ଦୃଷ୍ଟି ରହିଥିବା ବେଳେ ତିନି ଗୋଟି ରାଶି ଉପରେ ମାଙ୍କର ଅଶୁଭ ଦୃଷ୍ଟି ରହିଅଛି। ତେବେ ଚାଲନ୍ତୁ ଜାଣିବା କେଉଁ ତିନି ଗୋଟି ରାଶି ସାବଧାନ ରହିବା ଆବଶ୍ୟକ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ଲୋକେ ନିଜକୁ ସାବଧାନ ରଖିବା ଜରୁରୀ ଅଟେ। ମିଥୁନ ରାଶିର ଲୋକେ ଯାନବାହନ ଚଳାଇବା ବେଳେ ସାବଧାନ ଏବଂ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ନବରାତ୍ରି ସମୟରେ କୌଣସି ସମ୍ପର୍କୀୟ ଆପଣଙ୍କୁ କୌଣସି ସହାୟତା କରିବେ ନାହିଁ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁମାନ କରୁଛି। ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ଏହି ରାଶିର ଲୋକେ ମା ଦୁର୍ଗାର ପୂଜା କରିବା ଉଚିତ। ଶିକ୍ଷା କ୍ଷେତ୍ରରେ ଖରାପ ସମୟ ଦେଇ ଗତି କରିବେ। କୌଣସି ବଡ଼ ଅଧିକାରୀ ଆପଣଙ୍କର ଉପରେ ବିରକ୍ତ ପ୍ରକାଶ କରିପାରନ୍ତି। ପ୍ରତ୍ୟେକ ଲୋକଙ୍କ ସହ ଭଲ ବ୍ୟବହାର ଦେଖାଇବା ଉଚିତ। ତୃତୀୟ ରାଶି ହେଉଛି ଧନୁ ରାଶି। ଏହି ରାଶିର ଲୋକେ ମା ଦୁର୍ଗାଙ୍କର ଶୁଭ ଦୃଷ୍ଟିରୁ ବଞ୍ଚିତ ହୋଇପାରନ୍ତି। ମାତାଙ୍କ କୃପା ପ୍ରାପ୍ତି କରିବାକୁ ଆପଣ ଯଦି ଚାହୁଁଛନ୍ତି, ତେବେ ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ନିଜ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ତିନି ଗୋଟି ରାଶି ଉପରେ ଦଶହରାରେ ମା ଦୁର୍ଗାଙ୍କର କୋପଦୃଷ୍ଟି ବନିବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।